मशीन के लिए दिल्ली जा रहे हैं। साथ में आ जाओ। और जिम मशीन के लिए दिल्ली अभी निकल रहे हैं और रात को 2 बजे पुरुषोत्तम में जा रहे हैं अभी, ठीक है।
फालतू ट्रेन में।
पता नहीं फालतू होगा कैसे, पहली बार जा रहे हैं। नहीं, ପ୍ରଥମ ଥର ପାଇଁ ଯାଉଛି। ଓଡ଼ିଆ ବ୍ଲଗଟା ଏଇଟା, ଆମ ହିନ୍ଦୀ ବ୍ଲଗ ନୁହଁ, ଏଇଟା ଓଡ଼ିଆ ବ୍ଲଗ। ଆମକୁ ମଝିରେ ମଝିରେ କିନ୍ତୁ ହିନ୍ଦୀ ପଶିଯିବ, ତଥାପି ଚଳେଇଦବ ଆଉ କ'ଣ। ବଚ୍ଚେ, କ'ଣ ହେଇଛି ଆର? କି ହେଇଛି ଆର? ମାଥା ଖରାପ ହେଇଛି ନା କଣ ହେଲା?
ନାନୀ ଦେଇଛି ଏଠି ଭାଇଙ୍କ ପାଇଁ ଏଠି ଇଏ ସବୁ ମିକ୍ସଚର, ଇଏ ଘିଅ ଇଏ, ତା ଦେହରେ ଆମେ ତା ଘିଅ ଖାଇପାରିବାନି। ଖାଇବା କଣ ସେ ନିମିକି ଦେଇଛି ଖାଇଦବା, ତେଲ ପିଠା ଆଡେ ଖାଇଦବା।
ଯାହା ଯାହା ତା ଭିତରେ ଅଛି ସବୁ ଖାଇଦବା।
ଖାଇଦବା।
ସେ ଜାଗା ଯାଇ ପହଞ୍ଚିଲା କଣ ଥିବ ଯେ ଖାଲି
ଭାଇ ଖାଇବ, ଡବା ଖାଇବ ଆଉ କଣ ଖାଇବ?
ଡବା ଖାଇବ। ଯିବାର ଥିଲା, କିନ୍ତୁ ତିନି ଜଣ ଆସିଲେ, ତାର କାମ ଟିକେ କାମ ଟିକେ ତାର ପଡ଼ିଗଲା, ଯାହାଫଳରେ ସେ ଆଉ ଆସିପାରିଲାନି।
ପାର୍ଟନର ରହିଯାଇଛନ୍ତି ଆଉ।
ତଥାପି ଆଶା କରୁଥିଲେ ସେ ଆସିବ ବୋଲି, କିନ୍ତୁ ଆସିପାରିଲାନି। କ'ଣ କରିବା ଆଉ, ନେକ୍ସଟ ଟାଇମ୍ ଦେଖିବା ତାକୁ ସାଙ୍ଗରେ ଆସିବ।
ଆପଣ ଦେଖାଦେବା ତାକୁ।
ବାସ୍, ଠିକ ଅଛି। ତ ବହୁତ ଘନିଷ୍ଠ ବାଲା, ମାନେ ଚାରିଟା ପୁରା ଚାରି ଇଡିଏଟ୍ ଯେମିତି ସେମିତି ଟାଇପ୍ର ଆମର ଅଛି। ସେ ଇଡିଏଟ୍ର ହେଡ୍ ହଉଛନ୍ତି ଏମାନେ।
ଥ୍ରୀ ଇଡିଏଟ୍ ଥିଲା, ହେଲେ ଏବେ ଆମର ଫୋର୍ ଇଡିଏଟ୍।
ଷ୍ଟେସନ ପହଞ୍ଚିଲେ, ବାଲେଶ୍ୱର ଷ୍ଟେସନ। ଟ୍ରେନ୍ କେତେବେଳେ ଦେଖୁଛି? ଟ୍ରେନ୍ କେତେବେଳେ ଦେଖୁଛି ଦେଖୁନ।
ट्रेन नहीं आएगा। यहाँ से भुवनेश्वर जाएंगे, फ्लाइट से जाएंगे।
फ्लाइट से।
यहाँ पे खाने के लिए पैसा नहीं है।
फ्लाइट से कौन? हाँ, अभी हमारा डिस्कस चल रहा है कि फ्लाइट से आएंगे, मतलब दिल्ली से फ्लाइट से आएंगे। देखते हैं चीप रेट में कौन सा फ्लाइट मिलेगा हमको। ये
इतना चीप आदमी है जे हमको सब चीज में चीप ही चाहिए। थोड़ा मेरा हिंदी ठीक ठाक नहीं है थोड़ा थोड़ा।
कोई नहीं, चलेगा। ଓଡ଼ିଆର ଓଡ଼ିଆ ବ୍ଲଗଟା ବା।
सिस्टम।
सिस्टम है, सिस्टम हैंग कर देंगे, कोई नहीं।
नीचे रहना पड़ेगा।
बालेश्वर स्टेशन आ गए, इसके बाद
डर को दूर भगाने का अल्टीमेट मेडिकेयर के साथ।
Experienced doctors और state of the art machines only at
ଭାଇମାନେ, ଏପଟେ ଆସ ଲେଟାଇ। यह हमारा सिस्टम है भैया, यहाँ पे सिस्टम चल रहा है भैया।
सिस्टम चल रही है। ଚଲୋ ଭାଇ, ଏଟା କ'ଣ ହେଇଥିଲା? ଭାଙ୍ଗି ଭୁଙ୍ଗି ଫିଙ୍ଗି ଦେଇଛ ନା କ'ଣ ଏଠି? ସେଟା ଦେଲେ ନହେଲେ ଆମେ ରଦା ଫଦା କରିକି ବିକି ବାକି ଦେଇକି ନହେଲେ ଆମ ଇନଷ୍ଟ୍ରୁମେଣ୍ଟ କିଣିବା ପାଇଁ ବି କାମ ଦେଇଥାନ୍ତା। ଏ ସାର୍, ବଢିଆ ଜିନିଷଟା କିନ୍ତୁ ନଙ୍ଗା ଜିନିଷ ନାଇଁ କି?
ମୁଁ ତ ନଙ୍ଗା ଜିନିଷ ଦେଖୁଛି, ମୁଁ କଣ ଅଲଗା ଜିନିଷ ଦେଖୁଛି? ମୁଁ ସବୁବେଳେ ନଙ୍ଗା ଜିନିଷ ହିଁ ଦେଖେ।
ହଁ? କିଛି ନାହିଁ।
ଆଜ୍ଞା, ଠିକ ଅଛି ଭାଇ। ଇଏ କେତେ ପିକ୍ସେଲ ତ ଭୁଲି ଯାଇଛି, ହେଲେ କେତେ ଗୋଟେ ପିକ୍ସେଲର କ୍ୟାମେରା ଆଉ।
ଏଇ ବା 60 ଟଙ୍କା ଜିନିଷ ଭାଇ, ଏଇଠି ଶୁଣ, ଏଇ ବା 60 ଟଙ୍କାର, ପୁଣି 60 ଟଙ୍କାର ଏଇଠି ଶୁଣ।
ମାଟିର ଲୋକ ଆମ ମାଟିରେ ମିଶିବା, ତେଣୁ ଏଠି ଲାଜ କରିବାର କିଛି ନାହିଁ।
ମାଟିରେ ହିଁ ମିଶିଯିବ। ପୁରା ଶାନ୍ତ ଶିଷ୍ଟ। କେତେ ନମ୍ବର ପ୍ଲାଟଫର୍ମ? ଆମେ ଆଗକୁ ଚଢି ଯାଇଥାନ୍ତେ। ଚାଲ, ହେଠୁ ଯାଇ। ନା, ଏଠି ନୁହଁ, 4 ନମ୍ବର ପ୍ଲାଟଫର୍ମ ନା କ'ଣ ସେ ଦେଖ ନା, ଷ୍ଟେସନଟା ଦେଖ ନା, ତାର ଇଏରେ। ଆରେ ଦେଖିକି ତ ଯିବା, କିଛି ଛାନିଆ ନାହିଁ। 2ଟା ବେଳେ ଟ୍ରେନ୍।
हमारा पास तो टाइम ही टाइम है, सिस्टम तो हैंग करेंगे ही करेंगे।
2ଟା ବେଳେ ଟାଇମ୍, 2ଟା ବେଳୁ ଆମେ ଆସି ପହଞ୍ଚିଲେଣି କେତେଟା ବେଳେ?
11ଟା ବେଳେ।
11ଟା ବେଳୁ ଆସି ପହଞ୍ଚିଲେ, ମାନେ ଏତେ
ମଜା। କାହା କତରେ ଅଛି ଢୋଲ ଆଉ ତବଲା ମବଲା ଆଣ, ବଜେଇବା। ଟାଇମ୍ ପାଇଁ ଆମେ ବ୍ଲଗ୍ କରୁଛେ। ଆମ ବ୍ଲଗ୍ର ଯାହା ବି ସବୁ ଭୁଲ ଥିବ ଆଉ ତାକୁ ସବୁ ଏଠି ଆଖେଇ ଗାଳେଇ ଦବ, ଏଇ ଜୋର କରିଦବ।
ଏ ଭାଇ, ଭୁଲ କ'ଣ? ଲୋକ ଜାଣିଛନ୍ତି ଫାର୍ଷ୍ଟ ଟାଇମ୍ ବ୍ଲଗ୍ରେ କ'ଣ ହୁଏ। ତଥାପି ଚାଲ, ଦେଖାଯିବ ତାପରେ। ଆସ, କେହି ନାହାନ୍ତି ଏଠି, ଆସ। ଏ ପୁରା
ମଲ୍ଲିକ ଭାଇ ମଣ୍ଟି ସାଙ୍ଗରେ କଥା ହଉଛି।
ଲିଟୁ ଭାଇ।
ମଣ୍ଟି ୟାକୁ ମାରିବ ବୋଲି କହିଛି, ଦିଲ୍ଲୀ ଆଇଲା ମାନେ।
ମଣ୍ଟି କିଏ ଲିଟୁ ଭାଇ? ଜିନିଷ ପତ୍ର ଦଉଛି, ଇନଷ୍ଟ୍ରୁମେଣ୍ଟ ଦଉଛି।
ଯିଏ ଦିଏ, ଇନଷ୍ଟ୍ରୁମେଣ୍ଟ ଦିଏ।
ଇନଷ୍ଟ୍ରୁମେଣ୍ଟର ଆମର ଅନର।
ଅନର ଯିଏ।
ଆଚ୍ଛା, ସେ ଆଜି ଦଉଛନ୍ତି। ତାଙ୍କ କଲ୍ ଚାଲିଛି ଏବେ। ଏଇ ଏଇଟା ଧରୁନ ଏଟା ତ, ମୁଁ ଏଟା ବି ଧରିମି, ବ୍ଲଗ ବି କରିମି, କିସ ମୋ ହାତ।
Multitasking blogger.
ଆରେ, ତୁ ବା 6 ଲକ୍ଷ ଟଙ୍କା ନଉଛୁ ଖାଲି ବ୍ଲଗ କରିବା ପାଇଁ। 6 ଲକ୍ଷ ଟଙ୍କାର କଣ ବ୍ଲଗ ହେଇଯିବ?
ମଲ୍ଟିଟାସ୍କିଂ ବ୍ଲଗର ମୁଁ ନା କଣ ସବୁ କିଛି।
କ୍ୟାମେରା ଆଣିନ ତୁ, ଏଇ ମୋବାଇଲ ତୁ ଯଦି 6 ଲକ୍ଷ ଟଙ୍କା ନବୁ ତ ଭାଇ, 6 ଲକ୍ଷ ମତେ ଦେ ତ, ମୁଁ ମୋର ମାନେ ଗୋଟେ ଆଇଫୋନ।
6 ଲକ୍ଷ ଯଦି ହେଇଥାନ୍ତା, ମୁଁ ତ ନିହାତି DSLR ଗୋଟେ ଘିନିକି ଆଇଥାନ୍ତି, ନହେଲେ ଗୋଟେ କ୍ୟାମେରା ଗୋଟେ ଧରିକି ଗଲଥାନ୍ତି।
कल 19 तारीख, 20 तारीख को कितना बजे हम पहुंचेंगे 20 तारीख को?
20 तारीख नहीं ना ना, 19 तारीख, 19 तारीख 4 बजे।
19 तारीख 4 बजे पहुंचेंगे।
सुबह 4 बजे।
सुबह 4 बजे, 19, हाँ, 19 तारीख सुबह 4 बजे।
पुरुषोत्तम में जा रहे हैं, बोल दो ना उनको।
पुरुषोत्तम में जा रहे हैं, तो हम लोग वहाँ पर कहाँ पर उतरेंगे, कैसे जाएंगे, वो आपका जिम्मेदारी।
हमको पिक करना कैसे करना?
दिल्ली के कौन सा
हाँ।
ତ ଆସିବନି ଏଠି। ଯଦି ଆମେ ହେଲିକପ୍ଟର ତ ଆମ ବାପର ନାହିଁ, ଯଦି ଆମ ନବୀନ ବୁଢା ଦେଇଥାନ୍ତା।
ହେଲିକପ୍ଟର ଯାଇଥାନ୍ତା, ମାନେ ସ୍ପେଶାଲ ହେଲିକପ୍ଟର ଯେଟା
ଦେଇଥାନ୍ତା, ଆମେ ସିଡ଼ି ଚଢିଥାନ୍ତୁ।
ଲିଫ୍ଟର ଗାଣ୍ଡ ଫୁଲକୁ ଯିବ ଆଉ ଉପରକୁ ଯାଇ ହେବ ନା? ଆସ।
ସ୍ୱର୍ଗଦ୍ୱାର ଯିବ।
ନା, ଡାଇରେକ୍ଟ ଏଠି ମୁଁ ରଖିବି ନା ହେଟା।
କହନ୍ତି ନା, ମୂଳରୁ ମାଇପ ନାହିଁ ହେଲେ ଛୁଆ ନା ଗୋପାଳିଆ। ଲୋକଙ୍କୁ ଦେଖା ଦେଖା ଟିକେ ମୁହଁଟା ଦେଖା। ଇଏ ଭାଇ ଆମର ଆଙ୍କ ବୟସ ହେଲା 42। କେ ଆଙ୍ଗେଲ ଦେଖାଯାଉଛି 42 ଭଳିଆ ଲାଗୁଛି।
42 ବର୍ଷର ବୁଢା ସହିତ ଆମେ ଯାଉଛୁ।
ହଁ, 42 ସାଠ ପଳା ଖାଇଦିଅନ୍ତୁ ଲୋକ ସେଠି ନିମିକି।
ନିମିକି ନା, ନିମିକି ଏତେ ଜଲ୍ଦି ଖାଇବ ନା। ଏଟା ଆକ୍ଚୁଆଲି ଲିଟୁ ଭାଇ ଯେଟା ଯୋଉ ତା ପାନ କାର୍ଡ ବିଷୟ, ମୁଁ ଲିଟୁ ଭାଇ ପାନ କାର୍ଡଟା ସବୁବେଳେ ଆସୁଛି, କରେକ୍ସନ କର ଏଇଠି ନା।
ନା, ହେଇଥିବ। ଏଟା କଣ ଚାବି ପଡ଼ିଛି।
କୋଉଠି?
ଆଗରେ ଥିବ, ଆଗରେ।
ଏଇଟା ପିଇବା ପାଣି ନା, ପିଇବା ପାଣି।
ଏଟା ନୁହେଁ, ଏ ଆଗରେ ଥିବ।
ପିଇବା ପାଣି ନଷ୍ଟ କରନ୍ତୁ ନାହିଁ ଲେଖିଛି ଏଟା।
ଆରେ ଭାଇ, ଆଗରେ ଥିବ, ପାଣି ପାଇଁ ଥିବ।
ବୁଝିଲେ ତ ଶସ୍ତା ବ୍ଲଗର ଆମେ ସବୁ, ଶସ୍ତା ବ୍ଲଗର।
ନୂଆ ନୂଆ ବ୍ଲଗ।
ନୂଆ ନୂଆ ବ୍ଲଗ।
ପଇସା ତ ଆସୁଛି ହେଲା। ଦେଖ ଭାଇ, ଦେଖି ଦେଖି ଯଦି ପଇସା ଆଣିବ, ସିଷ୍ଟମ ହ୍ୟାଙ୍ଗ କରିଦେବେ ଭାଇ।
ସିଷ୍ଟମ ହ୍ୟାଙ୍ଗ କରିଦେ। ଚାଲୁନି, ଚାଲୁନି।
ପୁରା ଦେଖ କାହା।
ଆରେ ମୁଦ୍ରା, ଏଇ ଭାଇ, ମୁଦ୍ରା ଉପଯୋଗ କରନ୍ତୁ।
ହଁ, 5 ଟଙ୍କା ପୁରା।
ଏଟା ହଉଛି କେ ଜାଣେ, ପଇସା ଖାଲି ପୁରେଇ ଦବୁ, ଦେଖିଲା ପାଣି ବାହାରୁଛି।
ଭାରି ଭାରି।
ନାଇଁ, ଆରେ ଏଟାର ଅଛି।
ବାଲେଶ୍ୱର ଷ୍ଟେସନର ଯଦି ନ ମିଳିଲା ଭାଇ, କୋକ୍ କରିଦବ।
5 ଟଙ୍କା ମୁଦ୍ରା ପୁରା 24 ଘଣ୍ଟା ଉପଲବ୍ଧ ଅଛି ଲେଖୁଛି।
5 ଟଙ୍କାରେ 24 ଘଣ୍ଟା?
ହଁ।
5 ଟଙ୍କାରେ 24 ଘଣ୍ଟା?
ଟଙ୍କାର 24 ଘଣ୍ଟା ନୁହେଁ।
ନା, 24 ଘଣ୍ଟା ଓପନିଂ ରହୁଛି ସେଟା।
ଛୁଆ କାହିଁକି ଆଣିଛ? ଇଏ ଦିଲ୍ଲୀ ପହଞ୍ଚି ପାରିବ ମତେ ଲାଗୁଛି ପୁରା।
ଗଲା, ପଇସାଟା ଚାଲିଗଲା। ଆରେ ବୋତଲଟା ରଖୁନ।
ବୋତଲଟା ଆଗେ ସେଠି ଦେଖୁନା।
ୟା ବନଗରେ ଲାଇଟ୍ ଜଳୁନି ବା।
ସେ ପଇସା ଦେଇଦେଉଛି, ନବନି। ଆରେ ଭାଇ, ସେ ଦେଖ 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 ଦେଖ, ଆମେ ତାକୁ 5 ଟଙ୍କା ଦଉଛୁ ହେଲେ ସିଏ ତାର ନବନି ବୋଲି ଦେଖ ଫେର ଦେଇଦଉଛି ଆମକୁ। ଗଲା, ଗଲା।
ସେମାନେ ସେ ଦବନି, ସେ କହିଲା ତୁ ପଇସା ତୁ ଟଙ୍କା 5 ରହ କିନ୍ତୁ ଦେ ନା।
କୋଲ୍ଡ ୱାଟର ଭିତରେ ମେସିନ୍ ଲାଗିଛି।
ସେମ୍।
ଥଣ୍ଡା ହେ, ଥଣ୍ଡା ପାଣି ସେମ୍।
ପିଇବା ପାଣି ନଷ୍ଟ କରନ୍ତୁ ନାହିଁ, ପିଇବା ପାଣି ନଷ୍ଟ କରନ୍ତୁ ନାହିଁ। ଏଇଠି ବସ। ପାଣି ବୋତଲ ଆଣିବାର ଥିଲା। ମୁଁ ହେମନ୍ତ ଭାଇ, ମୁଁ ଭାବିଲି ହେମନ୍ତ ଭାଇ ଘିନିକି ଆଇଥିବ।
ଭାଇ, ଗୋଟେ ଥମ୍ସଅପ୍ ବୋତଲ ହେନା ଆମର ହେଇଯିବ। କଣ ଥଣ୍ଡାଟା ପିଇବାନି ନା? ଥଣ୍ଡା ଭାଇ କିଏ ନ ପିଉଛି ଆଜିକାଲି? 20 ଟଙ୍କାର ଭାଇ ଲେଜ କିଛି ନାହିଁ। ଭାଇ କହୁଛନ୍ତି ଯାହା କମ୍ପାନୀ କରୁଛି।
20 ଟଙ୍କାର ଲେଜ ଭାଇ, 20 ଟଙ୍କାର ହାୱା ପଶିବ ଲେଜ ଖାଇବା। ନିଜର ଭାବି, ନିଜର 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 ଭାବି ନିଜର।
ଯେତେବେଳେ ଭିଡ଼ିଓଟା କରିବା କଥା ସେତେବେଳେ କରୁନି, ଯେତେବେଳେ ଭିଡ଼ିଓଟା ନ କରିବା କଥା ସେତିକିବେଳେ ଷ୍ଟାର୍ଟ କରିଦଉଛି। ତ କାହିଁ ଖାଲରେ ରଖିଛ ଆଗୁ?
ଶସ୍ତା ଶସ୍ତା ବ୍ଲଗର।
6 ଲକ୍ଷ ଟଙ୍କା ଏକ୍ସପ୍ରେସନ।
6 ଲକ୍ଷ, 6 ଲକ୍ଷ ଯଦି ହେଇଥାନ୍ତା ମୁଁ ଏଠି ବଇଥାନ୍ତି ନା, ଏଇ ଜାଗାରେ ଅଲଗା ଆଡେ ବସିଥାନ୍ତି ନା।
ଏଇଠି ବସିଥାନ୍ତି। ଭୁବନେଶ୍ୱର ଏୟାରପୋର୍ଟରେ।
ବସିଥାନ୍ତି ସେଇଠି, ଆଉ କଣ କଥା। ଆକ୍ଚୁଆଲି ସତ କଥା, ଯେଟା ମନେକର ଏ ଲାଇନ୍ ଟ୍ରେନଟା ଯେଗୁଡ଼ାକ ସେଟା ଯାଉଛି ପୁରା ସେପଟେ, ମାନେ ପୁରୀ ଲାଇନଟା। ଏପଟେ ଯୋଉ ଆସିବ ପୁରୀ ସାଇଡରୁ ଏପଟରୁ ଆସିବ ଏଟା। ସେ ଜିନିଷଟା ମୁଁ କହିଲେନି ଫାଷ୍ଟ ଯେତେବେଳେ ଆନାଉନ୍ସମେଣ୍ଟ କଲାନି।
ଫାଷ୍ଟ ଯେତେବେଳେ ଆନାଉନ୍ସମେଣ୍ଟ କଲାନି, ସେ କହିଲା କ'ଣ ଯେ ପୁରୁଷୋତ୍ତମପୁରୀ, ଆମେ ଏଟା କ୍ଲିୟର ହେଇପାରିଲେନି ନା, ଯାହାଫଳରେ ସେଇଟା ଅସୁବିଧା ହେଲା।
ରକ୍ଷା ପାଇବା ପାଇଁ
ଆମର ଆକ୍ଚୁଆଲି 3 ନମ୍ବର ଅଛି, 3 ନମ୍ବର ଅଛି।
ଉଚିତ ଚିକିତ୍ସା ପାଇଁ ନିଜ ହାର୍ଟକୁ ଦିଅନ୍ତୁ କମ୍ପ୍ଲିଟ୍ ପ୍ରୋଟେକ୍ସନ। ଅଧିକ ଜାଣିବା ପାଇଁ କଲ୍ କରନ୍ତୁ 6370704001।
ହଁ, ଏମିତି ସେମ୍ ସେମ୍ ଯେମିତି ଇଏ ଯାଇଥିଲା ନା, ଇଏ ଯାଇଥିଲା, ପୁଣି ରିଟର୍ନ କଲା ଏଟା, ପୁଣି ଇଏ ଯିବ, ପୁଣି କାଲିକି ରିଟର୍ନ ମାରିବ। ବହୁତ ସମୟ ପରେ ଯାଇକି ମିଳିଲା ଗୋଟେ ଫ୍ୟାନ୍। ଏଟା ବ୍ରେଡ୍ ଫ୍ରେଡ୍ କିଛି ଜିନିଷ। ତାପରେ ରାତିରେ ଉଠିଲା ପରେ ତ କିଛି ଖାଇତେ ପଡ଼ିବ ନା ନିହାତି। ଆଉ ସକାଳୁ ସକାଳୁ ତ ସାରା ଉପାସ, ଏକରେ ଟ୍ରେନ୍ରେ କିଛି ଖାଇତେ ମିଳୁନାହିଁ, ନିଜେ କିଛି ନା କିଛି କୋଉଠୁ ଆଣିକି ଖାଇତେ ପଡ଼ିବ। ଏ ବ୍ରେଡ୍ ଜିନିଷ, ବ୍ରେଡ୍ କଦଳୀ ଦିନେ ଆସିଲା ପରେ ରାତି ସକାଳୁ ଉଠିକି ଖାଇଦେବା ବ୍ରସ୍ କରିକି, ତାପରେ ଦେଖିବା ମିଲ୍ କଥା ଚିନ୍ତା କରିବା। ଆଉ ମିଲ୍ ନ ଟ୍ରେନ୍ ଆସିଗଲା। 15 ମାନେ କହିତ ନା 3 ମାସ ହେଲାନି, 3 ମାସ ନିହାତି।
ହେମନ୍ତରୁ ତ ବେଶୀ ନାଇଁ, ହେମନ୍ତ ବର୍ଷେ, ହେମନ୍ତରୁ ବର୍ଷେ।
3 ମାସ ହେଲା ଯୋଉ ୱାର୍କଆଉଟ୍ ବନ୍ଦ ହେଲା, ମାନେ ଅସୁବିଧା ହେଇଯିବ। ତମର ତ ବର୍ଷେ, ମୋର ତାପରେ ଫ୍ଲିପକାର୍ଟରେ 3 ମାସ, ମୋର 4 ମାସ ପରେ ହେଲାଣି। ତମ ପରେ ପରେ ମୁଁ ବନ୍ଦ।
ମୋର 3 ମାସ, ଏପ୍ରିଲ ହେଲା ତ, ମେ, ଜୁନ, ଜୁଲାଇ।
ଏଇଠି ବସିବା। ଆଜି ଟ୍ରେନ୍ ଆସିଗଲାଣି, ତଥାପି ବାହାନଗା ପହଞ୍ଚିଲାଣି ଟ୍ରେନ୍ଟା, ଦେଖିବା।
4 ମାସ। ମୋ ଜୀବନ କାଳରେ 4 ବର୍ଷ ଭିତରେ ମୁଁ କେବେ 4 ମାସ ବନ୍ଦ କରିନଥିଲି।
ଗୋଟେ ଦିନ ତ ବନ୍ଦ ହେଇଥିଲା।
ଗୋଟେ ଦିନ ବନ୍ଦ ହଉନି, 4 ମାସ।
4 ମାସ ବହୁତ ଅଧିକା ହେଇଗଲା।
ବହୁତ ବନ୍ଦ ହେଲା ତ ହେଲା ତ ହେଲା। 4 ମାସ ହେଲେ ବର୍ଷକୁ କେତେ ଦିନ ଛୁଟିଟା?
4 ମାସ ହେଲେ ମାନେ
4 ବର୍ଷକୁ କେତେ ଦିନ ବନ୍ଦ ହେଲା?
13 ମାନେ କ'ଣ ହିସାବ?
ଆମର ମାସକୁ ଆମ 4 ମାସ ବନ୍ଦ ହେଲା, ତାହେଲେ 4 ବର୍ଷ କଣ୍ଟିନ୍ୟୁ ଚାଲିଲା, ପୁଣି 4 ମାସ ବନ୍ଦ ହେଲା।
120 ଦିନ ବନ୍ଦ ହେଇଗଲାଣି, ମିନିମମ୍ଟା 120 ଦିନ। ଆଉ ବନ୍ଦ ହବା ନାହିଁ, ଆଉ ବନ୍ଦ ହବା ନାହିଁ। ମାନେ କହିଦ ମାନେ ସିଜିନ୍ ଆସିଲାଣି, ମାନେ ସିଜିନ୍ ତାର ଆଉ ବନ୍ଦ ହବା ନାହିଁ।
ସିଜିନ୍ ବି ଆସିଗଲାଣି।
ଟ୍ରେନ୍ ଆସି ପହଞ୍ଚି ସାରିଛି, ଏବେ ଉଠିବା। B6 ଆମର ବଗି ନମ୍ବର, ବଗି ନମ୍ବର B6। S ଗଲା। ଏଇଟା ଜେନେରାଲ ଏଇଟା, ରିଜର୍ଭେସନ ଏଇଟା।
ପଛରେ ଅଛି ବୋଧେ।
ଏଇଟା ରିଜର୍ଭେସନ ଟ୍ରେନ୍। S6 ଅଛି। ଆଇଲା, ବି ବାଲା ଆଇଲା, ବି ବାଲା ଆଇଲା। B1 ଗଲା।
ଆମର କେତେ କି?
B6, B2 ଗଲା। A1 କ'ଣ ଏ? ନା ନା, ଠିକ ଅଛି, ଯାଇପା। B4 ମଝିରେ ଗୋଟେ A1, ଏଇଟା କ'ଣ ଆଙ୍ଗ୍ଲୋ? B4, B6 ଆସ। ଏଇଟା ଏଇଟା। Let's go, guys. Come on. ସେପଟରୁ ଆଗ ମୁର୍ଦାର ଘର ବସେଇଲେ। ମୁରମୁରିଆ ଓ ତେରି।